ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୩ୟ ଅଧ୍ୟାୟର ୪୭ରୁ ୫୨ ପଦ ପର୍ଯ୍ୟନ୍ତ।
ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ ପୁଣି ମୋହିନୀ ରୂପେ ତ୍ରୟୋଦଶେ ଶଙ୍କର ମୋହେ କାମ ବସେ। ଚତୁର୍ଦଶେ ସିଂହ ବପୁ ବିଦାରେ ହିରଣ୍ୟକଶିପୁ।
ଏହି ପଦ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଏକାଦଶ ଅବତାର ହିସାବରେ ଭଗବାନ କୂର୍ମ ଅବତାର ଗ୍ରହଣ କରନ୍ତି। ଏ କୂର୍ମ ଅବତାର ଗ୍ରହଣ କରିବାର ପୃଷ୍ଠଭୂମିରେ ଗୋଟିଏ କଥା ଆସେ, ଯେତେବେଳେ ଦେବତାମାନେ ଅସୁରମାନେ କ୍ଷୀରସାଗରକୁ ମନ୍ଥନ କରିବା ପାଇଁ ବିଚାର କଲେ, ସେ ସମୟରେ ମନ୍ଦରାଚଳ ଯେତେବେଳେ ମନ୍ଥନ ଦଣ୍ଡ ହେଲା, ସେ ମନ୍ଥନ ଦଣ୍ଡକୁ କିଏ ସେ ବହନ କରିବେ ଏଇ ଆଶଙ୍କା ଜାତ ହୁଅନ୍ତେ ଭଗବାନ କୂର୍ମ ଅବତାରରେ ମନ୍ଦର ଅଚଳର ନିମ୍ନ ଭାଗରେ ରହି ତାର ଭାରାକୁ ବହନ କରି ସମୁଦ୍ର ମନ୍ଥନରେ ସହାୟକ ହୋଇଥିଲେ। ସମୁଦ୍ର ମନ୍ଥନରୁ ବିଷ ତ ବାହାରିଲା, ଯେଉଁ ବିଷକୁ ପାନ କରି ଶଙ୍କର ଭଗବାନ ନୀଳକଣ୍ଠ ହୋଇଗଲେ। ବିଷ ସହିତ ଅମୃତ ମଧ୍ୟ ବାହାରିଥିଲେ, ଯେଉଁ ଅମୃତ କଳସକୁ ହାତରେ ଧରି ମହାପ୍ରଭୁ ଯେଉଁ ଅବତାର ଗ୍ରହଣ କଲେ, ସେ ଅବତାର ଦ୍ୱାଦଶ ଅବତାର, ଯାହାଙ୍କୁ ଧନ୍ୱନ୍ତରୀ ଅବତାର ବୋଲି କୁହାଯାଏ। ଧନ୍ୱନ୍ତରୀ ସାରା ବିଶ୍ୱର ସମସ୍ତ ରୋଗର ପ୍ରଶମନକାରୀ ଅଟନ୍ତି। ମହାପ୍ରଭୁ ଧନ୍ୱନ୍ତରୀ କ୍ଷୀରସାଗରରୁ ଅମୃତ କଳସକୁ ଧରି ଯେତେବେଳେ ବାହାରକୁ ଚାଲି ଆସିଲେ ଅମୃତ ପାନ କରିବା ପାଇଁ, ଦେବତାମାନଙ୍କ ଭିତରେ ଅସୁରମାନଙ୍କ ଭିତରେ ମହାନ ଦ୍ୱନ୍ଦ୍ୱ ଉପସ୍ଥିତ ହେଲା। ଭଗବାନ ଏଥିରେ ସମାଧାନ ଦେବା ଲାଗି ମୋହିନୀ ରୂପକୁ ଧାରଣ କଲେ ଏବଂ ଏଇ ମୋହିନୀ ମଧ୍ୟ ଭଗବାନଙ୍କର ଅନ୍ୟତମ ଅବତାର, ଯେଉଁ ମୋହିନୀ ଅବତାର ଦ୍ୱାରା କାମବଶ ହୋଇଯାଇଥିଲେ ରାକ୍ଷସ କୂଳ ଏବଂ ଦେବତାମାନଙ୍କୁ ଅମୃତ ପାନ କରାଯାଇଥିଲା। ମୋହିନୀ ଅବତାର ପରେ ଯେଉଁ ଅବତାର ଆସନ୍ତି, ସେ ଅବତାର ନରସିଂହ ଅବତାର। ମହାପ୍ରଭୁ ହିରଣ୍ୟକଶ୍ୟପକୁ ବଧ କରିବା ନିମିତ୍ତ, ପ୍ରହ୍ଲାଦର ଭକ୍ତିକୁ ସୁଦୃଢ଼ କରିବା ନିମିତ୍ତ, ପ୍ରହ୍ଲାଦର ହୃଦୟରେ ଭକ୍ତିଭାବକୁ ଜାଗ୍ରତ କରି ମହାପ୍ରଭୁ ନରସିଂହ ରୂପ ଧାରଣ କରିଥିଲେ। ଆଉ ନରସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିଦାରଣ କରି ଏ ଧରାର ଭାରାକୁ ଉଶ୍ୱାସ କରିଥିଲେ। ବୋଲିଏ ନରସିଂହ ଭଗବାନ କି।